ଆଜି ଶ୍ରମିକ ସଂଗଠନ ପାଳନ କରୁଛି ଭାରତ ବନ୍ଦ। ଓଡ଼ିଶା ସମେତ ଦେଶବ୍ୟାପୀ ଆନ୍ଦୋଳନ କରୁଛନ୍ତି 10ଟି ଟ୍ରେଡ୍ ୟୁନିୟନ। କେନ୍ଦ୍ରର ଶ୍ରମ ଆଇନ ଏବଂ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ। କୃଷକଙ୍କ ଦିଲ୍ଲୀ ଚଲୋ ଡାକରା ପରେ ଫରିଦାବାଦଠାରେ ଦିଲ୍ଲୀ ସୀମା ସିଲ୍। ରାଜଧାନୀରେ କୃଷି ଆଇନ ବିରୋଧୀ ସମାବେଶ ପାଇଁ କୃଷକଙ୍କ ଆହ୍ୱାନ ପରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆନ୍ଦୋଳନକାରୀ ଯେମିତି ଦିଲ୍ଲୀରେ ପଶି ନ ପାରିବେ, ବର୍ଡର ସିଲ୍ କଲା ପୋଲିସ। ନୟାଗଡ଼ର କୁନି ଝିଅ ପରୀ ହତ୍ୟାକାଣ୍ଡ ମାମଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ବିଧାନସଭାରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ମନ୍ତବ୍ୟ ଦୁଃଖଦାୟକ। 4 ମାସ ଧରି କି ପ୍ରକାର ଅନୁସନ୍ଧାନ ଚାଲିଛି ବୋଲି କଲେ ପ୍ରଶ୍ନ। ଗତକାଲି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ। ବରଗଡ଼ରୁ ଜବତ ବାଘ ଛାଲକୁ ନେଇ ଯାଞ୍ଚ ଚଳାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କିଛି ମାସ ତଳେ ବନ ବିଭାଗ କ୍ୟାମେରାରେ କଏଦ ହୋଇଥିବା ବାଘର ଚିତ୍ର ସହ ଚମଡ଼ାକୁ କରାଉଛି ମେଳ। ଜବତ ଚମଡ଼ା ସେହି ବାଘର କି ନୁହେଁ, ଚାଲିଛି ଯାଞ୍ଚ। ଚିକିତ୍ସା ଅବହେଳାରୁ ନାବାଳକର ମୃତ୍ୟୁ ଅଭିଯୋଗ। କଳାହାଣ୍ଡିର ନଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ମୃତଦେହ ରଖି ରାସ୍ତା ଅବରୋଧ। ରାତିରେ ଡାକ୍ତର ଇଞ୍ଜେକ୍ସନ ଦେବା ପରେ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ କାଳିଆର ଆଜି ହେବ ଶେଷକୃତ୍ୟ। ଫିରିଙ୍ଗିଆ ମିଲୁପଡ଼ାରେ ହେବ ଶବ ସତ୍କାର। ଦୀର୍ଘ ଦିନର ଚିକିତ୍ସା ପରେ ଗତକାଲି କଟକ ଏସ୍ସିବିରେ ଆଖି ବୁଜିଥିଲା କାଳିଆ। ଶୋକବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। ସରିଆସୁଛି ପ୍ରତୀକ୍ଷା। ଆସନ୍ତାକାଲି ଦୁର୍ଲଭ ନାଗାର୍ଜୁନ ବେଶରେ ଶୃଙ୍ଗାର ହେବେ ମହାପ୍ରଭୁ। ଆଜି ମଧ୍ୟରାତ୍ରିରେ ପାଟ ପଟୁଆରରେ ଶ୍ରୀମନ୍ଦିରରେ ପ୍ରବେଶ କରିବ ବେଶ ସାମଗ୍ରୀ। କରୋନା କଟକଣା ପାଇଁ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ନିଭାର। ପୁଡୁଚେରୀ ନିକଟରେ ଛୁଇଁଲା ସ୍ଥଳଭାଗ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 120ରୁ 130 କିଲୋମିଟର। ପୁଡୁଚେରୀ ଏବଂ ତାମିଲନାଡୁରେ ପ୍ରବଳ ବର୍ଷା। କିଛି ସ୍ଥାନରେ ଗଛପତ୍ର ଭାଙ୍ଗିଥିବା ସୂଚନା। ମୁମ୍ବାଇ 26/11 ଆକ୍ରମଣକୁ ପୁରିଲା 12 ବର୍ଷ। 2008ରେ ପାକିସ୍ତାନର ଆତଙ୍କବାଦୀ ଜଳପଥରେ ଆସି କରିଥିଲେ ଭୟଙ୍କର ଆକ୍ରମଣ। ପ୍ରାଣ ହରାଇଥିଲେ 174ରୁ ଅଧିକ ଲୋକେ। ଆମେରିକାରେ ଥିବା ପାକିସ୍ତାନ ଦୂତାବାସ ଆଗରେ ଭାରତୀୟଙ୍କ ବିକ୍ଷୋଭ।